ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଡିସେମ୍ବର ମାସ 17 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏହି ଯୋଜନାରେ ଖାତାକୁ ଆସୁଛି 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି। ଏମିତି କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା 2021 ମସିହା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ଇ ଶ୍ରମ କାର୍ଡ ଭତ୍ତା ଯୋଜନା 2025 ଭାବରେ ଜଣାଶୁଣା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦୈନିକ ମଜୁରୀ କିମ୍ବା ଛୋଟ କାମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବା। ନିର୍ମାଣ ଶ୍ରମିକ, ଘରୋଇ ସହାୟକ, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଛୋଟ ଶ୍ରମିକ ଏହି ଯୋଜନାରେ ମୁଖ୍ୟ ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା କିଛି ଆଶ୍ୱସ୍ତି ପ୍ରଦାନ କରୁଛି, ବିଶେଷ କରି ଯେଉଁମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଦୈନିକ ରୋଜଗାର ଉପରେ ନିର୍ଭର କରେ। ଇ ଶ୍ରମିକ ଯୋଜନା କଣ? ସରକାର 2025 ପ୍ରାରମ୍ଭରେ ଘୋଷଣା କରିଥିଲେ ଯେ ଯେଉଁ ଶ୍ରମିକମାନେ ସଫଳତାର ସହ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ 1500 ଟଙ୍କା ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବର ରହିଛି, ଆଗାମୀ କିଛି ବର୍ଷ ମଧ୍ୟରେ ଓଡ଼ିଶାର ଫାର୍ମା କ୍ଷେତ୍ରରେ ନୂତନ ଶିଖର ଛୁଇଁବ। ଗୁଣାତ୍ମକ ଔଷଧ ଉତ୍ପାଦନ ଏବଂ ଚିକିତ୍ସା ପାଇଁ ଉନ୍ନତ ମାନର ଡିଭାଇସ୍ ପ୍ରସ୍ତୁତ କରି ଓଡ଼ିଶା ପୂର୍ବ ଭାରତ ଏକ ପ୍ରମୁଖ ଫାର୍ମା କେନ୍ଦ୍ର ଭାବରେ ଉଭା ହେବା ପାଇଁ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ ତାଜ ଭିଭାନ୍ତା ଠାରେ ଆୟୋଜିତ ଓଡ଼ିଶା ଫାର୍ମା ସମ୍ମିଳନୀ 2025କୁ ସମ୍ବୋଧନ କରି କହିଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମୁଦାୟ 6263 କୋଟି ଟଙ୍କାର 45ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି, ଯାହା ରାଜ୍ୟରେ ସମୁଦାୟ 38,406 ନିଯୁକ୍ତି ସୃଷ୍ଟି କରିବ। ସେଥିମଧ୍ୟରୁ ଫାର୍ମାସ୍ୟୁଟିକାଲ ପାଇଁ 32ଟି ବୁଝାମଣା ପତ୍ର, ମେଡିକାଲ ଉପକରଣ ପାଇଁ 12ଟି ବୁଝାମଣା ପତ୍ର ଏବଂ ଏକ ଲ୍ୟାଣ୍ଡମାର୍କ ଶିଳ୍ପ ପାର୍କ ପ୍ରସ୍ତାବ ପାଇଁ ଆଉ ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫାର୍ମାସ୍ୟୁଟିକାଲ ଏବଂ ମେଡିକାଲ ଡିଭାଇସ୍ ନୀତି 2025ରେ ଶୁଭାରମ୍ଭ କରିବା ସହିତ ଖୋର୍ଦ୍ଧାଠାରେ ଗୋଟିଏ ଉତ୍ସର୍ଗୀକୃତ ଫାର୍ମା ପାର୍କ ତଥା ଏକ ମେଡିକାଲ ଡିଭାଇସେସ୍ ପାର୍କ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାକୁ ନିବେଶକମାନଙ୍କର ପ୍ରଥମ ପସନ୍ଦର ରାଜ୍ୟ କରିବାକୁ ସରକାର ସମସ୍ତ ପ୍ରକାର ଆବଶ୍ୟକତାକୁ ପୂରଣ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଜି ଉଦୟଗିରିରେ ରାତି ପାରଦରେ ସାମାନ୍ୟ ପରିବର୍ତ୍ତନ। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଜି ଉଦୟଗିରି ରାତି ପାରଦ ସାମାନ୍ୟ ବଢିଛି। 3 ଡିଗ୍ରୀକୁ ଖସିବା ପାରଦ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟରେ 11 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡି ଓ ଫୁଲବାଣୀର ରାତି ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 6.8 ଡିଗ୍ରୀ, ସେମିଳିଗୁଡ଼ାରେ 7.4 ଡିଗ୍ରୀ, ଚିପିଲିମାରେ 8.8 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ସେହିପରି ଭବାନୀପାଟଣାରେ 9.2 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ଓ ଝାରସୁଗୁଡ଼ାରେ 9.8 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି। ପୁରୀକୁ ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାର ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିଛି। ଦ୍ୱୈତ ନଗରୀର ରାତି ତାପମାତ୍ରା ସମାନ ରହିଛି, 12.6 ଡିଗ୍ରୀ। ରାତି ତାପମାତ୍ରାରେ ଦ୍ୱୈତ ନଗରବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ଅନ୍ୟପଟେ ଏହି ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ବି ଶୀତ ଜାରି ରହିଛି। ସକାଳୁ ସକାଳୁ କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଥଣ୍ଡା ଗତକାଲି ଅପେକ୍ଷା ସାମାନ୍ୟ କମ୍ ରହିଛି। ପରବର୍ତ୍ତୀ ଖବର ରହିଛି, ବଢିବ ଇପିଏଫ ସୁଧହାର। 2025ରୁ 26 ଆର୍ଥିକ ବର୍ଷ ପାଇଁ 8.75% ସୁଧ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସଦସ୍ୟଙ୍କ ପାଇଁ ଭଲ ଖବର, କାରଣ ଆଗକୁ ଇପିଏଫ୍ଓ ସଦସ୍ୟଙ୍କୁ ସେମାନଙ୍କର ପିଏଫ ଜମା ଉପରେ ଅଧିକ ସୁଧହାର ମିଳିପାରେ। ସରକାର 2025ରୁ 26 ଆର୍ଥିକ ବର୍ଷ ପାଇଁ ଭବିଷ୍ୟନିଧି ପାଣ୍ଠି ଜମା ଉପରେ ସୁଧହାର ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ଏଥର ସରକାର ପିଏଫ ସୁଧରେ ସୁଧହାର 8.75 କରିପାରନ୍ତି। ଏହି ସୁଧହାରରେ ଏହି ବୃଦ୍ଧି ସିଧାସଳଖ 8 କୋଟି ପିଏଫ ଆକାଉଣ୍ଟଧାରୀଙ୍କୁ ଲାଭ ଦେବ। ବର୍ତ୍ତମାନ ଭବିଷ୍ୟନିଧି ପାଣ୍ଠି ଜମା ଉପରେ ସଦସ୍ୟମାନଙ୍କୁ 8.25% ସୁଧହାର ମିଳୁଛି। ଏହା 2024ରୁ 25 ଆର୍ଥିକ ବର୍ଷ ପାଇଁ ଉଦ୍ଦିଷ୍ଟ। ଏଥର ଏହାକୁ 8.75 ପ୍ରତିଶତକୁ ବୃଦ୍ଧି କରାଯାଇପାରେ। ଏହାର ଅର୍ଥ ସିଧାସଳଖ ସୁଧହାରରେ 50 ବେସିସ୍ ପଏଣ୍ଟ ବୃଦ୍ଧି। ସରକାର ପ୍ରତିବର୍ଷ ପିଏଫ ଉପରେ ଅର୍ଜିତ ସୁଧକୁ ଆପଣଙ୍କ ଆକାଉଣ୍ଟରେ ଜମା କରନ୍ତି। ଏଥର ଆଶା କରାଯାଉଛି ଯେ ସରକାର ଶୀଘ୍ର ସମଗ୍ର ବର୍ଷର ସୁଧକୁ ଆପଣଙ୍କ ଆକାଉଣ୍ଟରେ ଜମା କରିପାରନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ଜାନୁଆରୀରେ ଏ ବିଷୟରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ସୁଧ ହାର ବୃଦ୍ଧି ସିଧାସଳଖ ସଦସ୍ୟଙ୍କ ଭବିଷ୍ୟନିଧି ପାଣ୍ଠିକୁ ପ୍ରଭାବିତ କରେ। ଯଦି ଜଣଙ୍କ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଅଛି, ତେବେ ଏଥିରେ ସିଧାସଳଖ ପ୍ରାୟ 40,000ରୁ 42,000 ଟଙ୍କା ପର୍ଯ୍ୟନ୍ତ ସୁଧ ହାରରୁ ଲାଭ ପାଇବେ। ପରବର୍ତ୍ତୀ ଖବର ଅଛି, ଏଇଟ୍ଥ ପେ କମିଶନ ଦରମା, ପେନସନ, ଭତ୍ତା, ବୋନସ। 50 ଲକ୍ଷ କର୍ମଚାରୀ, 6.5 ଲକ୍ଷ ପେନସନର୍ସଙ୍କ ପାଇଁ କଣ ନିଷ୍ପତ୍ତି ନେବେ ଅଷ୍ଟମ ବେତନ କମିଶନ? କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ନେଇ ଚିତ୍ର ସ୍ପଷ୍ଟ କରିଛି। ଯେମିତି ଡିଏ ବା ଡିଆରକୁ ମୂଳ ଦରମା ସହିତ ମର୍ଜ କରିବାର କୌଣସି ପ୍ରସ୍ତାବ ନହେବା, ଏହା ଲାଗୁ ହେବାର ତାରିଖ, ବିଳମ୍ବ ହେଲେ ଏରିୟର ରାଶି ଏବଂ ଆହୁରି ଅନେକ ସୂଚନା ପ୍ରକାଶ ପାଇଛି। ତଥାପି ଅଷ୍ଟମ ବେତନ କମିଶନ ସମ୍ପର୍କରେ ବହୁତ ଗବେଷଣା ଚାଲିଛି। ସରକାର ସଂସଦର ଚଳିତ ଶୀତକାଳୀନ ଅଧିବେଶନରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏ ସମ୍ପର୍କରେ ସରକାର ଗୃହ ମହଲାରେ ଅଷ୍ଟମ ବେତନ କମିଶନ ଡକ୍ୟୁମେଣ୍ଟ ଗ୍ୟାଜେଟ ମଧ୍ୟ ଉପସ୍ଥାପିତ କରିଛନ୍ତି। ଏହି ଅଧିସୂଚିତ ଗ୍ୟାଜେଟ ମୁଖ୍ୟତଃ ଅଷ୍ଟମ ବେତନ କମିଶନ ଉପରେ ଏକ ସରକାରୀ ବିଜ୍ଞପ୍ତି। ଏହା କମିଶନ ଗଠନ ଏବଂ କାର୍ଯ୍ୟର ରୂପରେଖା ପ୍ରଦାନ କରେ। ଅଷ୍ଟମ ବେତନ କମିଶନରେ କିଏ କିଏ ଅନ୍ତର୍ଭୁକ୍ତ? କେନ୍ଦ୍ର ସରକାର ନଭେମ୍ବର 3, 2025ରେ ଏକ ବିଜ୍ଞପ୍ତି ଜାରି କରି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇଙ୍କୁ କମିଶନର ଅଧ୍ୟକ୍ଷ ନିଯୁକ୍ତି କରାଯାଇଥିଲା, ଯେତେବେଳେ ପ୍ରଫେସର ପୁଲକ ଘୋଷଙ୍କୁ ସଦସ୍ୟ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ନିଯୁକ୍ତି କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ପାଇଁ ଗୌରବ, ବଡ଼ ନିଷ୍ପତ୍ତି ନେଲା ବିସିସିଆଇ। ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ଦୁଇ ଓଡ଼ିଆ କ୍ରିକେଟରକୁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଲା ବିସିସିଆଇ। ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କ ନାଁ ଯୋଡ଼ି ହେଲା। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ନିଲାମ ତାଲିକାରେ ଅଛନ୍ତି ମୋଟ 369 ଜଣ ଖେଳାଳି। ଆଇପିଏଲ୍ ନିଲାମୀରେ ପାଞ୍ଚ ଖେଳାଳିଙ୍କ ଉପରେ ହେବ ଟଙ୍କା ବର୍ଷା। ଅଷ୍ଟ୍ରେଲିଆନ ଅଲରାଉଣ୍ଡର କ୍ୟାମେରନ ଗ୍ରୀନଙ୍କ ଉପରେ ସବୁଠାରୁ ଅଧିକ ଟଙ୍କା ଲାଗିପାରେ। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି। ସେହିପରି ଭାରତୀୟ ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କର ବେସ୍ ପ୍ରାଇସ୍ ମଧ୍ୟ 2 କୋଟି ଟଙ୍କା ରହିଛି। ଭାରତୀୟ ସ୍ପିନର ରବି ବିଷ୍ଣୋଇଙ୍କ ବେସ୍ ପ୍ରାଇସ୍ ମଧ୍ୟ 2 କୋଟି ଟଙ୍କା ରହିଛି। ଜୁନିୟର ବୋଲର ଭାବେ ପରିଚିତ ମଥିସା ପଥିରାନା ଚେନ୍ନାଇରୁ ରିଲିଜ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ଖେଳାଳି ଡେଭିଡ ମିଲର, ଲିଆମ ଲିଭିଙ୍ଗଷ୍ଟୋନ ଏବଂ ଷ୍ଟିଭ ସ୍ମିଥଙ୍କ ଉପରେ ମଧ୍ୟ ନଜର ରହିବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ମାନଚିତ୍ର ବଦଳାଇ ଦେବେ ରାସ୍ତା। ରାସ୍ତା ସାନ୍ଦ୍ରତାରେ ଓଡ଼ିଶା ଦେଶରେ ଅଷ୍ଟମ ସ୍ଥାନରେ ଅଛି। ଆସନ୍ତା 3 ବର୍ଷରେ ଓଡ଼ିଶା ଦେଶର ପ୍ରଥମ ତିନୋଟି ରାଜ୍ୟରେ ସାମିଲ ହେବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ 5 ବର୍ଷରେ 75,000 କିମି ରାସ୍ତା ନିର୍ମାଣ ହେବ। ଏଥିରୁ କେବଳ 15,000 କିମି ରାସ୍ତା ପୂର୍ତ୍ତ ବିଭାଗ ନିର୍ମାଣ କରିବ। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପକୁ ସମୃଦ୍ଧ କରିବା ସହ ଲଜିଷ୍ଟିକ ହବ୍ରେ ପରିଣତ କରିବା ଲକ୍ଷ୍ୟ ରଖାଯାଇଛି। ଯେଉଁଠି ପହଞ୍ଚିବାକୁ 9 ଘଣ୍ଟା ଲାଗୁଛି, ତାକୁ 3 ଘଣ୍ଟାକୁ କମାଇବା, ଯେଉଁଠିକି ଦେଢ ଘଣ୍ଟା ଲାଗୁଛି, ତାକୁ 30 ମିନିଟକୁ କମାଇବା ପାଇଁ ନକ୍ସା ପ୍ରସ୍ତୁତ ହୋଇଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସଂଯୋଗ କରି ମେରୁଦଣ୍ଡ ଭଳି ରାସ୍ତା ନିର୍ମାଣ ହେବ। ରାଜ୍ୟ ଭିତରେ ଯେଉଁଠି ପହଞ୍ଚିବାକୁ ରାତି ପାହିଯାଉଥିଲା, ସେଠାରେ ମାତ୍ର କେଇ ଘଣ୍ଟାରେ ପହଞ୍ଚି ହେବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଗମନାଗମନ ଭିତ୍ତିଭୂମି, ରୋଡ ନେଟୱାର୍କ ସାରା ଦେଶରେ ଯେତେବେଳେ କୌଣସି ରାଜ୍ୟ ନାଁ କୁହାଯିବ, ତାହା ହେବ ଓଡ଼ିଶା। ଏଥିପାଇଁ ଓଡ଼ିଶାର ଅପହଞ୍ଚ ଅଞ୍ଚଳରୁ ଚିରି ରାସ୍ତା ବିଛାଇବାକୁ ହୋଇଛି ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଯୋଜନା। 50 ବର୍ଷକୁ ନଜରରେ ରଖି ରାସ୍ତା ନିର୍ମାଣ ଆସିଲା ସ୍ୱତନ୍ତ୍ର ନୀତି। ରାଜ୍ୟ ସରକାର ଭିତ୍ତିଭୂମି ନିର୍ମାଣକୁ ଗୁରୁତ୍ୱ ଦେଉଥିଲା ବେଳେ 5 ବର୍ଷରେ 75,000 ନୂଆ ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଚିନ୍ତାରେ ପଶ୍ଚିମ ଓଡ଼ିଶାର ଚାଷୀ, ମିଳୁନି ଟୋକନ, ଆଗକୁ ବଡ଼ ଆନ୍ଦୋଳନ। ଚାଷୀଙ୍କୁ ଘାରିଛି ଧାନ ବିକିବା ଚିନ୍ତା। ମଣ୍ଡି ଖୋଲିବାରେ ବିଳମ୍ବ, ଧାନ ଅମଳ ସରିଥିଲେ ବି ଟୋକନ ମିଳିନଥିବାରୁ ଚାଷୀଙ୍କ ଚିନ୍ତା ବଢିଛି। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ବି ସରକାର ଶୁଣୁନଥିବାରୁ ଡେଡଲାଇନ ଦେଇଛି ଚାଷୀ। ମଣ୍ଡି ଖୋଲିଲେ ମିଲର ନାହିଁ, ମିଲର ମାନିଲେ ଟୋକନ ନାହିଁ। ନାହିଁ ନାହିଁରେ ଚାଲିଛି ଚାଷୀଙ୍କ ଧାନ ସଂଗ୍ରହ ପ୍ରକ୍ରିୟା। ଟୋକନ ସମସ୍ୟା ଚାଷୀଙ୍କୁ ଯନ୍ତ୍ରଣା ଦେଇ ଚାଲିଛି। କିଏ ମାସେ ହେଲା ଧାନ ଅମଳ କରି ବସିଛି ତ ଆଉ କିଏ ଅଭାବୀ ବିକ୍ରିର ସମ୍ମୁଖୀନ ହେଲାଣି। ପ୍ରତିବାଦରେ ଗୋଟିଏ ସପ୍ତାହ ମଧ୍ୟରେ ତିନିଥର ରାଜରାସ୍ତାରେ ଅବରୋଧ କଲେଣି ଚାଷୀ, କିନ୍ତୁ ସମସ୍ୟା ସମାଧାନ ହୋଇପାରୁନାହିଁ। ଏବେ ଆରପାର ଲଢେଇ ପାଇଁ ଅଣ୍ଟା ଭିଡ଼ିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। 16 ତାରିଖରୁ ଅଭିନବ ପ୍ରତିବାଦ ଓ 19ରେ ସମ୍ବଲପୁର ବନ୍ଦ ଡାକରା ଦେଇଛି ସଂଗଠନ। ପୁରା ପଶ୍ଚିମ ଓଡ଼ିଶାରେ ସ୍ଥିତି ବେହାଲ। ସମ୍ବଲପୁର ଜିଲ୍ଲାରେ 65,143 ଜଣ ପଞ୍ଜୀକୃତ ଚାଷୀ ରହିଥିବା ବେଳେ 61,892 ଜଣ ଚାଷୀଙ୍କୁ ମିଳିଛି ସିଙ୍ଗଲ ଟୋକନ। ପ୍ରାୟ 3000 ଚାଷୀଙ୍କୁ ଗୋଟିଏ ବି ଟୋକନ ମିଳିନି। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କ ପାଇଁ ଖୁସି ଖବର, ସୁନା ଦର ବଡ଼ ହ୍ରାସ।
ଏବେ ଯେତେ ଇଚ୍ଛା ଅଳଙ୍କାର କିଣନ୍ତୁ। ସୁନା ଦରକୁ ନେଇ ଆସିଲା ଖୁସି ଖବର। ଖସିଲା ସୁନା ରେଟ୍। ବିବାହ ସିଜିନରେ ସୁନା ଦର ହ୍ରାସ ଗ୍ରାହକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ତେବେ ଆସନ୍ତୁ ଜାଣିବା ଭରି ପିଛା କେତେ ଖସିଲା ସୁନା ରେଟ୍ ଓ କେତେ ରହିଛି ରୂପା ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,22,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,860 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ସୋମବାର ଅପେକ୍ଷା ମଙ୍ଗଳବାର ଦର ସାମାନ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 1,22,850 ଟଙ୍କା ଥିବା ବେଳେ 24 କ୍ୟାରେଟର ରେଟ୍ 1,33,010 ଟଙ୍କା ରହିଛି। ଏଠାରେ ମଧ୍ୟ ଦର କମିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନାର 10 ଗ୍ରାମ ରେଟ୍ 1,23,500 ଟଙ୍କା ଥିବା ବେଳେ 24 କ୍ୟାରେଟର ରେଟ୍ 1,30,730 ଟଙ୍କା ରହିଛି। ଏଠାରେ ଦର 22 ଓ 24 କ୍ୟାରେଟ ପିଛା 1650 ଓ 1800 ଟଙ୍କା ହ୍ରାସ ପାଇଛି। ମୁମ୍ବାଇରେ 22 କ୍ୟାରେଟ ସୁନା ଦର 10 ଗ୍ରାମ 1,22,700 ଟଙ୍କା ଥିବା ବେଳେ 24 କ୍ୟାରେଟର ଦାମ 1,33,860 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ଘୁଞ୍ଚିଲା +2 ପରୀକ୍ଷା ଫର୍ମ ପୂରଣ ତାରିଖ। ବିନା ଆଡମିଟ୍ କାର୍ଡରେ ଇଣ୍ଟରନାଲ ପରୀକ୍ଷା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଛାତ୍ରଛାତ୍ରୀଙ୍କୁ ଶେଷ ସୁଯୋଗ ଦେଇଛି। ଯେଉଁମାନେ କିଛି କାରଣବଶତଃ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରି ନାହାନ୍ତି, ସେମାନେ ଆସନ୍ତା ଡିସେମ୍ବର 18 ତାରିଖ ସୁଦ୍ଧା ଫର୍ମ ପୂରଣ କରିପାରିବେ। ଡିସେମ୍ବର 19 ତାରିଖରେ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳିବ। ବିନା ଆଡମିଟ୍ କାର୍ଡରେ ମଧ୍ୟ ପିଲା ଇଣ୍ଟରନାଲ ପରୀକ୍ଷା ଦେଇପାରିବେ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ା। ରେଜିଷ୍ଟ୍ରେସନ ନମ୍ବର ଆଧାରରେ ପିଲାମାନେ ଇଣ୍ଟରନାଲ ଦେଇପାରିବେ। ମାତ୍ର ପ୍ରାକ୍ଟିକାଲ ପରୀକ୍ଷା ସହିତ ମୁଖ୍ୟ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଆବଶ୍ୟକ ହେବ। ପରବର୍ତ୍ତୀ ସମୟରେ ଆଡମିଟ୍ କାର୍ଡ ଆସିଲେ ପ୍ରାକ୍ଟିକାଲ ପରୀକ୍ଷା ସହିତ ମୁଖ୍ୟ ପରୀକ୍ଷା ଦେଇପାରିବେ। ଏହାଦ୍ୱାରା ଡ୍ରପ୍ ଆଉଟ୍ କମିବାର ଲକ୍ଷ୍ୟ ରଖାଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ବଦଳରେ ଏବେ ଡିସେମ୍ବର 19 ତାରିଖ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ସଂଶୋଧିତ କାର୍ଯ୍ୟସୂଚୀ ଅନୁଯାୟୀ ମାର୍ଚ୍ଚ 11 ତାରିଖ 2026ରେ ହେବାକୁ ଥିବା ପରୀକ୍ଷାକୁ ଏବେ ମାର୍ଚ୍ଚ 23, 2026କୁ ଘୁଞ୍ଚାଇ ଦିଆଯାଇଛି। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଓଡ଼ିଶା ଭାଷା ବ୍ୟତୀତ ଅନ୍ୟ ସମସ୍ତ ମାତୃଭାଷା ପେପର ଯଥା ହିନ୍ଦୀ, ବଙ୍ଗଳା, ତେଲୁଗୁ, ଉର୍ଦ୍ଦୁ, ସଂସ୍କୃତ ଏବଂ ଆଲ୍ଟରନେଟିଭ ଇଂରାଜୀ ଆଦି ପରୀକ୍ଷାଗୁଡ଼ିକ ବର୍ତ୍ତମାନ ମାର୍ଚ୍ଚ 23ରେ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ରହିଛି, ପୂର୍ବତଟ ରେଳପଥର ଅନଲାଇନ ଓ ମୋବାଇଲ ଟିକେଟ ବୁକିଂର ବଢୁଛି ଚାହିଦା। ଏହି ଡିଜିଟାଲ ସୁବିଧା ଦ୍ରୁତ ପ୍ରକ୍ରିୟାକରଣ ଏବଂ ଅଧିକ ଯାତ୍ରୀ ସହଜତା ଅଟେ। ପୂର୍ବତଟ ରେଳପଥ ଭାରତୀୟ ରେଳ ଯାତ୍ରୀ ସଂରକ୍ଷଣ ପ୍ରଣାଳୀ ଅଧୀନରେ ଇଣ୍ଟରନେଟ ଟିକେଟ ସଂରକ୍ଷଣକୁ ଅଧିକ ବ୍ୟବହାର କରିବାକୁ ଯାତ୍ରୀମାନଙ୍କୁ ଉତ୍ସାହିତ କରୁଛି, କାରଣ ଏହା ଅଧିକ ସୁବିଧା, ଦ୍ରୁତ ପ୍ରବେଶ ଏବଂ ଉନ୍ନତ ସ୍ୱଚ୍ଛତା ପ୍ରଦାନ କରୁଅଛି। ଇ ଟିକେଟ ଯାତ୍ରୀମାନଙ୍କ ଯାତ୍ରା ଯୋଜନା କରିବାର ଉପାୟକୁ ପରିବର୍ତ୍ତନ କରିଛି, ଯାହାଦ୍ୱାରା ସମୟ ବଞ୍ଚାଇବା ସହ କମ୍ ପ୍ରୟାସ ଏବଂ ଯାତ୍ରା ପାଇଁ ନିର୍ବିଘ୍ନ ଡିଜିଟାଲ ସହାୟତା ପ୍ରଦାନ କରିଆସୁଛି। ଯାତ୍ରୀମାନଙ୍କ ପାଇଁ ସୁବିଧା ଏବଂ ସମୟ ସଞ୍ଚୟ। ଯେକୌଣସି ସମୟରେ ଟିକେଟ ବୁକ୍ କରନ୍ତୁ, ଧାଡ଼ିକୁ ଏଡ଼ାନ୍ତୁ ଏବଂ ଯାତ୍ରା ଅସୁବିଧା ମୁକ୍ତ କରନ୍ତୁ। ଅନଲାଇନ ଟିକେଟ ବୁକିଂ ଯାତ୍ରୀମାନଙ୍କୁ ରେଳ ଷ୍ଟେସନ ପରିଦର୍ଶନ ନ କରି ଯେକୌଣସି ସ୍ଥାନରୁ, ଯଥା ଘର ହେଉ କିମ୍ବା ଅଫିସ କିମ୍ବା ମୋବାଇଲ ଡିଭାଇସ୍, ସିଟ୍ ସଂରକ୍ଷଣ କରିବାକୁ ସକ୍ଷମ କରୁଛି। କୌଣସି ଧାଡ଼ି ଏବଂ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରବେଶ ଯୋଗ୍ୟତା ବିନା ଯାତ୍ରୀମାନେ ସେମାନଙ୍କ ଫୋନରେ କିମ୍ବା ପ୍ରିଣ୍ଟ ଆଉଟରେ ଏକ କମ୍ପ୍ୟୁଟର ଜେନେରେଟେଡ ସ୍ଲିପ୍ ପାଆନ୍ତି, ଯାହା ଏକ ପରିଚୟ ପତ୍ର ସହିତ ବୈଧ ଯାତ୍ରା କର୍ତ୍ତୃପକ୍ଷ ଭାବରେ କାର୍ଯ୍ୟ କରେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ପୋଲିସକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ନୂତନ ୱେବସାଇଟକୁ ଲୋକାର୍ପଣ କଲେ ଡିଜିପି। ଆଜି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶା ପୋଲିସର ଲୋକସେବା ଓ ପାରଦର୍ଶିତାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏକ ନୂତନ ୱେବସାଇଟକୁ ଲୋକାର୍ପଣ କରିଛନ୍ତି, ଯାହା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରସ୍ତୁତ ହୋଇଥିବା ଏହି ୱେବସାଇଟକୁ ଡିଜିପି ଉନ୍ମୋଚନ କରିଥିଲେ। ଆଗାମୀ ଦିନରେ ସାଧାରଣ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଏହି ୱେବସାଇଟରୁ ବହୁ ଉପଯୋଗୀ ହେବ ଏବଂ ଏହା ମାଧ୍ୟମରେ ଲୋକମାନେ ପୋଲିସ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିବେ ବୋଲି ସେ ମତ ପ୍ରକାଶ କରିଛନ୍ତି। ନୂତନ ୱେବସାଇଟରେ ସାଧାରଣ ନାଗରିକଙ୍କ ପାଇଁ ବିଭିନ୍ନ ଅନଲାଇନ ସେବା, ପୋଲିସ ସୂଚନା, ନୋଟିସ, ପ୍ରେସ୍ ବିଜ୍ଞପ୍ତି, ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ, ଟ୍ରାଫିକ ଓ ସୁରକ୍ଷା ସଚେତନତା, ନାଗରିକ ସେବା, ଅପରାଧ ନିରୋଧକ ପଦକ୍ଷେପ, ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଇନଗତ ବ୍ୟବସ୍ଥା, ବାର୍ତ୍ତା ଭଳି ସୂଚନା ଉପଲବ୍ଧ ରହିଛି। ଏହି ନୂତନ ୱେବସାଇଟ ଓଡ଼ିଶା ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଯୋଗାଯୋଗ ଆହୁରି ସୁଦୃଢ଼ କରିବ। ଏହି ଦୁଇ ଭାଷା ୱେବସାଇଟଟି ସାଧାରଣ ଜନତାଙ୍କୁ ସହଜ, ସୁବିଧାଜନକ ଓ ଯଥାଶୀଘ୍ର ପୋଲିସ ସମ୍ପର୍କିତ ସୂଚନା ଓ ସେବା ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି ଗଣଶିକ୍ଷା ବିଭାଗ, ସତ ଖୋଲିଦେଲା ସିଏଜି ରିପୋର୍ଟ। ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ, ହେଲେ ସେମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଗଣଶିକ୍ଷା ବିଭାଗ। ଶିକ୍ଷାବର୍ଷର ଅବଧି ସରିଗଲେ ମଧ୍ୟ ମିଳୁନି ବହି ଓ ପୋଷାକ। ସିଏଜି ରିପୋର୍ଟ ଆସିବା ପରେ ବି ବିଭାଗର ମୌନବ୍ରତ ବଡ଼ ଦୁର୍ନୀତିକୁ ଇସାରା କରୁଛି। ପିଲାଙ୍କୁ ନା ମିଳିଛି ମାଗଣା ୟୁନିଫର୍ମ, ନା ମିଳିଛି ବହି। ସିଜିଏର ପ୍ରକାଶିତ ରିପୋର୍ଟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ପଦାରେ ପଡ଼ିଛି। ଅଗଷ୍ଟ ଶେଷ ସୁଦ୍ଧା ୟୁନିଫର୍ମ ବଣ୍ଟନ ପାଇଁ ନିର୍ଦ୍ଦେଶ ଥିଲା, ହେଲେ ଶିକ୍ଷା ବର୍ଷ ସରିବାକୁ ବସିଲାଣି। ଶହ ଶହ ସଂଖ୍ୟାରେ ସ୍କୁଲରେ ଏଯାଏଁ ବଣ୍ଟା ଯାଇନି ପୋଷାକ। ଭାତ ହାଣ୍ଡିରୁ ଗୋଟାଏ ଚାଉଳ ଚିପିଲା ଭଳି ବାଲେଶ୍ୱରରେ 106 ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲ ପୋଷାକରୁ ବଞ୍ଚିତ। କାହିଁକି ଛାତ୍ରଛାତ୍ରୀଙ୍କୁ ପୋଷାକ ଦିଆଯାଉନି, ତାହାର ଉତ୍ତର କାହା ପାଖରେ ନାହିଁ। ମନ୍ତ୍ରୀ, ସଚିବ, ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ଦୋଷ ଠେଲିବାରେ ବିଭାଗ ବ୍ୟସ୍ତ। ଏଭଳି ବିକଟ ସ୍ଥିତିରେ ସରକାରୀ ସ୍କୁଲରୁ ମୁହାଁ ମୋଡ଼ିଛି ଅଭିଭାବକ। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରୁ ପୁରୀକୁ ଯିବା ଆହୁରି ହେବ ସହଜ, ଲାଗିବ ମାତ୍ର 40 ମିନିଟ୍। ପୁରୀକୁ ସଡ଼କ ପଥରେ ଯିବା ଏବେ ଆହୁରି ହେବ ସହଜ। ଖୁବ୍ ଶୀଘ୍ର ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବାକୁ ସରକାର ଯୋଜନା କରୁଛନ୍ତି। ଫିଜିବିଲିଟିକୁ ଦେଖି ନିଷ୍ପତ୍ତି ନିଆଯିବ। ଏଭଳି ହେଲେ ଭୁବନେଶ୍ୱରରୁ ପୁରୀ ଏକ ଘଣ୍ଟାରୁ କମ୍ ସମୟ ମଧ୍ୟରେ ପହଞ୍ଚି ହେବ। ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। ମାତ୍ର 40 ମିନିଟରେ ଭକ୍ତ ପହଞ୍ଚିବେ ଭୁବନେଶ୍ୱରରୁ ପୁରୀ। ଏନେଇ ଚିନ୍ତା କରୁଛନ୍ତି ସରକାର। ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବାକୁ ଚାଲିଛି ଯୋଜନା। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ବି ହୋଇଛି। ରାଜ୍ୟରେ ଦାବି ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ରାସ୍ତାକୁ 8 ଲେନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫିଜିବିଲିଟିକୁ ଦେଖି ରାସ୍ତାକୁ 8 ଲେନ୍ କରାଯିବ, ନଚେତ୍ 6 ଲେନ୍ କରି ଆକ୍ସେସ୍ କଣ୍ଟ୍ରୋଲ କରି 2 ଲେନ୍ ସର୍ଭିସ ରୋଡ କରିବାକୁ ଯୋଜନା କରାଯାଉଛି। ଛୋଟ ଗାଡି ପାଇଁ ସର୍ଭିସ ରୋଡ କରିବାକୁ ଯୋଜନା କରିଛନ୍ତି ସରକାର। ସେପରି ହେଲେ ପୁରୀ ଯିବାକୁ 40 ମିନିଟ ସମୟ ଲାଗିବ। ତର୍ଜମା ଚାଲିଛି। ସ୍ପଷ୍ଟତା ଆସିଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଯୋଜନା ହୋଇଛି। ଶନିବାର ଦିନ ପୂର୍ବୋଦୟ ସମ୍ମିଳନୀରେ ରାଜ୍ୟପାଳ କହିଥିଲେ, ରାଜ୍ୟରେ ସଡ଼କ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ନୂଆ ଯୋଡ଼ି ହୋଇଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ର ତଥ୍ୟ ଅନୁଯାୟୀ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ନୂଆରେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ଦିଆଯିବ। ଏହି ଦୁଇ କିସ୍ତି ଏକାଥରେ ଦେବା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ନୂଆ ବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତେବେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି। 17,83,251 ମହିଳାଙ୍କୁ ଆନୁଷ୍ଠାନିକ ଭାବରେ ଯୋଜନାରେ ଯୋଡ଼ା ହୋଇଛି। ପରବର୍ତ୍ତୀ ଖବର ରହିଛି, ଏମାନଙ୍କ ଆକାଉଣ୍ଟକୁ ଆସିବନି କିଷାନ ନିଧି ଯୋଜନାର 22ତମ କିସ୍ତି। ଚାଷୀ ଭାଇନାମାନେ, ଜାଣନ୍ତୁ ଏହି ଜରୁରୀ କଥା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣିତ ହୋଇଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ସେମାନଙ୍କର ଚାଷ ଆବଶ୍ୟକତା, ଯେପରିକି ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚାଷୀମାନେ ପ୍ରତ୍ୟେକ ଥର ଏହି କିସ୍ତି ପ୍ରଦାନ ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ଆଲୋଚନା ଜୋର ଧରିଛି। ନୂତନ ବର୍ଷ 2026 ଆରମ୍ଭରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ ବୋଲି ଆଶା କରାଯାଉଛି। ପୂର୍ବ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କୋଟିରୁ ଅଧିକ ଚାଷୀ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ଚାଷୀମାନେ ପରବର୍ତ୍ତୀ କିସ୍ତିର ତାରିଖ ଜାଣିବାକୁ ଆଗ୍ରହୀ। ଯଦିଓ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହିଁ, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଫେବୃଆରୀ 2026 ଶେଷ ସୁଦ୍ଧା ପରବର୍ତ୍ତୀ କିସ୍ତି ଜାରି କରିପାରନ୍ତି। ପରବର୍ତ୍ତୀ ଖବର ଅଛି, 2026 ପାଇଁ ସ୍କୁଲ ଛୁଟି ତାଲିକା ପ୍ରକାଶ ପାଇଛି। 2026 ପାଇଁ ସ୍କୁଲ ଛୁଟି ତାଲିକା, ରବିବାରକୁ ଛାଡ଼ି ମିଳିବ ଆଉ 82ଟି ଛୁଟି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆସନ୍ତା 2026 ବର୍ଷ ପାଇଁ ଛୁଟି ତାଲିକା ପ୍ରକାଶ ପାଇଛି। ତେବେ ଛୁଟି ତାଲିକାରେ ଥିବା ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗଣେଶ ପୂଜା ଓ ଗାନ୍ଧୀ ଜୟନ୍ତୀ ବିଦ୍ୟାଳୟରେ ପାଳନ କରାଯିବ। ତେଣୁ ଏହି ଦିନ ପିଲାମାନଙ୍କୁ ସ୍କୁଲ ଯିବାକୁ ପଡ଼ିବ। ସେହିପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ମୋଟ 38 ଦିନ ଖରା ଛୁଟି ରଖାଯାଇଛି। ପରେ ସ୍ଥିତି ଦେଖି ଏହା ସମୟସୀମା ବଢ଼ିପାରେ। ଦୁର୍ଗା ପୂଜା ଓ ଶୀତ ସମୟରେ 8 ଦିନ ଲେଖାଏଁ ଛୁଟି ରହିବ। ପୂଜା ଛୁଟି ଅକ୍ଟୋବର 17ରୁ 26 ଯାଏଁ ହେବାକୁ ଥିବା ବେଳେ ଡିସେମ୍ବର 23ରୁ 31 ଯାଏଁ ଶୀତ ଛୁଟି ମିଳିବ। ଜିଲ୍ଲା ଶିକ୍ଷା ଅଧିକାରୀ ଅନୁମତି ଅନୁସାରେ 2 ଦିନ ସ୍ଥାନୀୟ ଛୁଟି ଦିଆଯିବ। ପରବର୍ତ୍ତୀ ଖବର ରହିଛି, ସଜାଗ ହୁଅନ୍ତୁ ବିଦ୍ୟୁତ ଉପଭୋକ୍ତା, ଅତିରିକ୍ତ ସୁରକ୍ଷା ଜମା ନାଁରେ ଜୁଲମ କରୁଛି ଟିପିସିଓଡିଏଲ୍। ବିଦ୍ୟୁତ ଉପଭୋକ୍ତା ହୋଇଯାଆନ୍ତୁ ସଜାଗ। ଅତିରିକ୍ତ ସୁରକ୍ଷା ଜମା ରାଶି ପଇଠ କଲେଣି ତ? ଯଦି ପଇଠ କରିନାହାନ୍ତି, ତେବେ ବିଦ୍ୟୁତ ସଂଯୋଗ ହୋଇପାରେ ବିଚ୍ଛିନ୍ନ। ବିଦ୍ୟୁତ ଉପଭୋକ୍ତାଙ୍କୁ ଟିପିସିଓଡିଏଲ୍ ପକ୍ଷରୁ ଆସିଥିବା ଏହି ନୋଟିସ୍ ଏବେ ଚିନ୍ତା ବଢ଼ାଇଛି। ନିୟମିତ ବିଦ୍ୟୁତ ବିଲ୍ ପଇଠ କରୁଥିଲେ ବି ଅତିରିକ୍ତ ସୁରକ୍ଷା ଜମା ରାଶି କାହିଁକି ଦେବୁ ବୋଲି ପ୍ରଶ୍ନ କଲେଣି ଉପଭୋକ୍ତା। ପଇଠ କରନ୍ତୁ ଅତିରିକ୍ତ ସୁରକ୍ଷା ଜମା। ପଇଠ ନ କଲେ 30 ଦିନ ଭିତରେ ବିଦ୍ୟୁତ ସଂଯୋଗ କାଟିଦେବ ଟାଟା ପାୱାର। ବିଦ୍ୟୁତ ଉପଭୋକ୍ତାଙ୍କୁ ଏଭଳି ଧମକ ଦେଇଛି ଟିପିସିଓଡିଏଲ୍। ଭୁବନେଶ୍ୱରରେ ଜଣେ ଉପଭୋକ୍ତାଙ୍କୁ ଆସିଥିବା ନୋଟିସରେ ଅତିରିକ୍ତ ସୁରକ୍ଷା ଜମା ବା ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ 20,000 ଟଙ୍କା ପଇଠ ଦେବାକୁ ଲେଖାଯାଇଛି। କେବଳ ଏହି ଗୋଟିଏ ନୋଟିସ୍ ନୁହେଁ, ସମସ୍ତ ଉପଭୋକ୍ତାଙ୍କ ମୋବାଇଲକୁ ଆସିଛି ନୋଟିସ୍। ଆଉ ଏହାପରେ ବଢିଛି ଅସନ୍ତୋଷ। ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହାନ୍ତି। ଏହି ନୋଟିସ୍ ବାବଦରେ ଆମେ ଓଇଆରସି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ନ ଦେଇ ସରକାରଙ୍କୁ ପଚାରନ୍ତୁ ବୋଲି କହିଥିଲେ ଅଧ୍ୟକ୍ଷ। ପରବର୍ତ୍ତୀ ଖବର ରହିଛି, ଓଟିଇଟି ପେପର 2 ପରୀକ୍ଷା ସମୟରେ ପରିବର୍ତ୍ତନ। ସାରା ରାଜ୍ୟରେ ଡିସେମ୍ବର 17 ତାରିଖରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ସମୟରେ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଜାରି କରାଯାଇଥିବା ସଦ୍ୟତମ ବିଜ୍ଞପ୍ତି ଅନୁଯାୟୀ, ପୂର୍ବରୁ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ପରିବର୍ତ୍ତେ ପରୀକ୍ଷା ଅପରାହ୍ନ 1:30ରୁ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପେପର 1 ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ସକାଳ 9ଟାରୁ 11ଟା 30 ଯାଏଁ ହେବ। ଉଭୟ ପରୀକ୍ଷାରେ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କୁ 50 ମିନିଟ୍ ଅଧିକ ସମୟ ମିଳିବ। ରାଜ୍ୟରେ 452ଟି କେନ୍ଦ୍ରରେ ମୋଟ 1,60,379 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି, ଯେଉଁଥିରୁ ପେପର 1 ପାଇଁ 47,720 ଏବଂ ପେପର 2 ପାଇଁ 1,12,659 ଜଣ ପ୍ରାର୍ଥୀ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ଗ୍ରାମାଞ୍ଚଳରେ କମିଛି ବେକାରୀ ହାର, ଆଶ୍ୱସ୍ତି କଲା ଏପ୍ରିଲ ରିପୋର୍ଟ। 15 ବର୍ଷ ଓ ତାଠାରୁ ଅଧିକ ବୟସ ବର୍ଗର ବେକାରୀ ହାର 4.7 ପ୍ରତିଶତକୁ ହ୍ରାସ ପାଇଛି। କେନ୍ଦ୍ର ସରକାର ଜାରି କରିଥିବା ବିଭିନ୍ନ ମାସ ତଥ୍ୟରୁ ଏହା ଜଣାପଡ଼ିଛି। ଗତ ଅକ୍ଟୋବରରେ ବେକାରୀ ହାର 5.2% ଥିଲା। ଗତ ଏପ୍ରିଲ ପରେ ଦେଶରେ ବେକାରୀ ହାର ସର୍ବନିମ୍ନ ସ୍ତରକୁ ଖସିଛି। ନଭେମ୍ବର ଗ୍ରାମୀଣ ବେକାରୀ ହାର 3.9% ଓ ସହରାଞ୍ଚଳରେ ତାହା 6.5% ରହିଛି। ଉଭୟ ପୁରୁଷ ଓ ମହିଳାଙ୍କୁ ନଭେମ୍ବରରେ ଅଧିକ କାମ ମିଳିଥିଲା। ସେଥିପାଇଁ ମହିଳା ବର୍ଗରେ ବେକାରୀ ହାର 4.8 ପ୍ରତିଶତକୁ ଖସି ଆସିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମହିଳା ବେକାରୀ ହାର 3.4% 9.3 ପ୍ରତିଶତକୁ ହ୍ରାସ ପାଇଛି। ମୋଟ ଉପରେ ପୁରୁଷ ବେକାରୀ ହାର ଗତ ଅକ୍ଟୋବର 5.1% ତୁଳନାରେ ନଭେମ୍ବର 4.6 ପ୍ରତିଶତକୁ ହ୍ରାସ ପାଇଛି। ଗ୍ରାମାଞ୍ଚଳରେ ପୁରୁଷ ବେକାରୀ ହାର 4.1 ପ୍ରତିଶତକୁ ଓ ସହରାଞ୍ଚଳରେ 5.6 ପ୍ରତିଶତକୁ ହ୍ରାସ ପାଇଛି। ସରକାର ଏହା ମଧ୍ୟ ଜଣାଇଛନ୍ତି ଯେ ଚଳିତ ବର୍ଷ ଏପ୍ରିଲରୁ ନଭେମ୍ବର ମଧ୍ୟରେ ପୁରୁଷ, ମହିଳା ସବୁ ବର୍ଗର ବେକାରୀ କମ୍ ହୋଇଛି। ଗ୍ରାମାଞ୍ଚଳରେ ବେକାରୀ ଯଥେଷ୍ଟ କମ୍ ହୋଇଛି। ସହରାଞ୍ଚଳରେ ଏହା ସାମାନ୍ୟ ଅଧିକ ଥିଲେ ମଧ୍ୟ ଧୀରେ ଧୀରେ ସେଥିରେ ସୁଧାର ଉଠୁଛି। ପରବର୍ତ୍ତୀ ଖବର ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଥର ବିଟେକ୍ ଅଧାରୁ ଛାଡ଼ିଲେ ବି ମିଳିବ ଡିଗ୍ରୀ। ଆଇଆଇଟିର ଐତିହାସିକ ନିଷ୍ପତ୍ତି। ଭାରତର ଆଇଆଇଟିରୁ ବିଟେକ୍ ଅଧ୍ୟୟନ କରିବା ଯେକୌଣସି ଛାତ୍ରଙ୍କ ପାଇଁ ଏକ ଲାଇଫ୍ ଚେଞ୍ଜିଂ ମୋମେଣ୍ଟ। କଠିନ ଜେଇଇ ପରୀକ୍ଷା ପାସ୍ କରିବା ପରେ ଛାତ୍ରଛାତ୍ରୀମାନେ ଆଇଆଇଟି ଭଳି ଭାରତର ସବୁଠାରୁ ପ୍ରତିଷ୍ଠିତ ପ୍ରତିଷ୍ଠାନ ପାଇଁ ଯୋଗ୍ୟତା ଅର୍ଜନ କରନ୍ତି। କିନ୍ତୁ ସେମାନେ ସେଠାରେ ପହଞ୍ଚିବା ପରେ ପ୍ରକୃତ ଚ୍ୟାଲେଞ୍ଜର ସାମ୍ନା କରନ୍ତି। ହାଇ କ୍ରେଡିଟ୍ ଲୋଡ୍, ଉଚ୍ଚ ସିଜିପିଏ ହାସଲ କରିବାର ଚାପ ଏବଂ କ୍ୟାରିୟର ଚାପ ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ବୃଦ୍ଧି କରେ। ପ୍ରାୟତଃ ଆଇଆଇଟି ଭଳି ପ୍ରତିଷ୍ଠିତ ପ୍ରତିଷ୍ଠାନରେ ପାଠ ପଢ଼ିବା ପରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ବିଷୟରେ ଅନିଶ୍ଚିତତା ଅନୁଭବ କରନ୍ତି। ଏହି ଚ୍ୟାଲେଞ୍ଜଗୁଡ଼ିକୁ ସମାଧାନ କରି ଆଇଆଇଟି ମାଡ୍ରାସ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଯାହା ଛାତ୍ରଛାତ୍ରୀଙ୍କ ଉପରେ ଶିକ୍ଷାଗତ ଚାପକୁ ଯଥେଷ୍ଟ ହ୍ରାସ କରିବ। ଏବେ ପର୍ଯ୍ୟନ୍ତ ସବୁଠାରୁ ବଡ଼ ସମସ୍ୟା କ'ଣ ଥିଲା? ଏବେ ପର୍ଯ୍ୟନ୍ତ ସିଷ୍ଟମ ବହୁତ କଠୋର ଥିଲା। ଯଦି ଜଣେ ଆଇଆଇଟି ଛାତ୍ର 4 ବର୍ଷ ମଧ୍ୟରେ ସେମାନଙ୍କର ବିଟେକ୍ ପାଠ୍ୟକ୍ରମ ସମାପ୍ତ କରିବାରେ ବିଫଳ ହୁଅନ୍ତି, ଯଦିଓ ସେମାନେ 2 କିମ୍ବା 3 ବର୍ଷ ପାଇଁ ପାଠ ପଢ଼ନ୍ତୁ ନା କାହିଁକି, ତଥାପି ସେମାନଙ୍କ ପାଖରେ ଏକ ବୈଧ ଡିଗ୍ରୀ ରହିନଥାଏ। ଏପରି ଛାତ୍ରଙ୍କୁ ବୈଷୟିକ ଭାବରେ ଡ୍ରପ୍ ଆଉଟ୍ ଭାବରେ ବିବେଚନା କରାଯାଉଥିଲା।
ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସ ଧାସୁ ସ୍କିମ୍। ମାତ୍ର ଏତିକି ଜମାରେ ଗ୍ୟାରେଣ୍ଟି ସହିତ ପାଇବେ 4,49,000 ଟଙ୍କା। ଜାଣନ୍ତୁ ଏହି ଯୋଜନା ବିଷୟରେ। ଯଦି ଆପଣ ଏହି ସୁରକ୍ଷିତ ନିବେଶ ସହିତ ଏକ ପକ୍କା ଏବଂ ଗ୍ୟାରେଣ୍ଟି ରିଟର୍ଣ୍ଣ ଚାହାନ୍ତି, ତେବେ ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂ ସାର୍ଟିଫିକେଟ ଯୋଜନା ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ ହୋଇପାରେ। ଯଦି ଆପଣ ଏହି ଯୋଜନାରେ 10 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ମ୍ୟାଚୁରିଟି ପରେ ଆପଣଙ୍କୁ 4,49,034 ଟଙ୍କା ପର୍ଯ୍ୟନ୍ତ ସୁଧ ରୋଜଗାର କରିପାରିବେ। ଏହି ସରକାର ଗ୍ୟାରେଣ୍ଟି ଯୋଜନା କେବଳ ସୁରକ୍ଷିତ ନୁହେଁ, ବରଂ ଟ୍ୟାକ୍ସ ବେନିଫିଟ ମଧ୍ୟ ପ୍ରଦାନ କରେ। ତେବେ ଆସନ୍ତୁ ଏନ୍ଏସ୍ସି ଯୋଜନା ବିଷୟରେ ଅଧିକ ଜାଣିବା ଏବଂ ଏହାର ସୁଧ ହାର, କାର୍ଯ୍ୟକାଳ ଏବଂ ଗୁରୁତ୍ୱପୂର୍ଣ୍ଣ ନିବେଶ ଟିପ୍ସ ଜାଣିବା। ନ୍ୟାସନାଲ ସେଭିଂ ସାର୍ଟିଫିକେଟ ସ୍କିମ୍ କଣ? ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂ ସାର୍ଟିଫିକେଟ ହେଉଛି ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ସୁରକ୍ଷିତ ଏବଂ ଗ୍ୟାରେଣ୍ଟି ନିବେଶ ଯୋଜନା। ଏହା ବିଶେଷ ଭାବରେ ମଧ୍ୟବିତ୍ତ ଏବଂ ଛୋଟ ନିବେଶକଙ୍କ ପାଇଁ ଡିଜାଇନ କରାଯାଇଛି। ଏହି ଯୋଜନା ଏକ ନିର୍ଦ୍ଦିଷ୍ଟ ଅବଧିରେ ସ୍ଥିର ରିଟର୍ଣ୍ଣ ପ୍ରଦାନ କରେ ଏବଂ ବଜାରରେ ଉତ୍ଥାନ ପତନରୁ ମୁକ୍ତ। ନିବେଶ ଅବଧି 5 ବର୍ଷ। ସର୍ବନିମ୍ନ ନିବେଶ ପରିମାଣ 1000। ତଥାପି ଏହାର କୌଣସି ସର୍ବାଧିକ ସୀମା ନାହିଁ। ପରବର୍ତ୍ତୀ ଖବର ଅଛି, ଟୋକନ ସମସ୍ୟା ନେଇ ଚାଷୀଙ୍କ ହଲ୍ଲାବୋଲ, ବିରୋଧୀଙ୍କୁ ଦାୟୀ କଲେ ମନ୍ତ୍ରୀ। ଧାନ ଉଠାଣ ନେଇ ଚାଷୀ କରୁଥିବା ଆନ୍ଦୋଳନ ପାଇଁ ବିରୋଧୀଙ୍କୁ ଦାୟୀ କଲେ ମନ୍ତ୍ରୀ। ସେ କହିଛନ୍ତି, ବିରୋଧୀ ତିଳକୁ ତାଳ କରିଛନ୍ତି, କିନ୍ତୁ ସେମିତି ବଡ଼ ଆନ୍ଦୋଳନ କେଉଁଠି ନାହିଁ। ଜିଲ୍ଲାପାଳ ଓ ଅଧିକାରୀଙ୍କ ସହ କଥା ହୋଇ ମନିଟରିଂ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସାତୋଟି ଜିଲ୍ଲାରେ ମଣ୍ଡି ଖୋଲିଛି। ବରଗଡ଼ରେ 64,913 ମେଟ୍ରିକ ଟନ୍ ଆସିଥିବା ବେଳେ ସେଥିମଧ୍ୟରୁ 64,652 ମେଟ୍ରିକ ଟନ୍ ଧାନ ଉଠାଯାଇଛି। ବଲାଙ୍ଗୀରରୁ 160 ମେଟ୍ରିକ ଟନ୍ ଆସିଥିଲା, ସେଥିମଧ୍ୟରୁ 157 ମେଟ୍ରିକ ଟନ୍ ଧାନ ଉଠାଯାଇଛି। କଳାହାଣ୍ଡିରୁ 11,542 ମେଟ୍ରିକ ଟନ୍ ଧାନ ଆସିଥିବା ବେଳେ 11,486 ମେଟ୍ରିକ ଟନ୍ ଧାନ ଉଠାଯାଇଛି। ନୂଆପଡ଼ାରେ 7798 ମେଟ୍ରିକ ଟନ୍ ଧାନ ଆସିଥିବା ବେଳେ ସେଥିରୁ 7727 ମେଟ୍ରିକ ଟନ୍ ଧାନ ଉଠିଯାଇଛି। ସମ୍ବଲପୁର 69,988 ମେଟ୍ରିକ ଟନ୍ ଆସିଥିବା ବେଳେ 69,970 ମେଟ୍ରିକ ଟନ୍ ଧାନ ଉଠିଯାଇଛି। ସୋନପୁରରୁ 37 ମେଟ୍ରିକ ଟନ୍ ଓ ସୁନ୍ଦରଗଡ଼ରୁ 11 ମେଟ୍ରିକ ଟନ୍ ଧାନ ଆସିଥିବା ବେଳେ ସବୁ ଧାନ ଉଠିଯାଇଛି। କିଛି ସ୍ଥାନରେ ଟୋକନ ପହଞ୍ଚି ନଥିବାରୁ ଆନ୍ଦୋଳନ ହେଉଛି, କିନ୍ତୁ ଆମେ ନିର୍ଦ୍ଦେଶ ଦେଉଛୁ ଯେ ଟୋକନ ବଞ୍ଚାଇବା ସହ ସବୁ ସମସ୍ୟାର ସମାଧାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଅଛି, କଥାବାଚକ ଅନିରୁଦ୍ଧାଚାର୍ଯ୍ୟଙ୍କ ବଢିଲା ଅଡୁଆ। ପ୍ରଥମେ ମହିଳାଙ୍କ ଉପରେ ଖରାପ ଟିପ୍ପଣୀ, ଏବେ ଦୋକାନୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଉତ୍ତରପ୍ରଦେଶରେ ମଥୁରାରେ କଥାବାଚକ ଅନିରୁଦ୍ଧାଚାର୍ଯ୍ୟଙ୍କ ସୁରକ୍ଷା କର୍ମୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିଛି। ଅଭିଯୋଗ ଦେଉଛି ଯେ ଅନିରୁଦ୍ଧାଚାର୍ଯ୍ୟଙ୍କ ସୁରକ୍ଷା କର୍ମୀମାନେ ଆଶ୍ରୟ ନିକଟରେ ଜଣେ ଦୋକାନୀଙ୍କୁ ପ୍ରବଳ ମାଡ଼ ମାରିଛନ୍ତି। ଏହି ଘଟଣାର ଫଟୋ ଏବେ ସାମ୍ନାକୁ ଆସିଛି। ମାଡ଼ ମାରିବା ଫଳରେ ଦୋକାନୀକୁ ଗୁରୁତର ଆହତ ହୋଇଛି। ହସ୍ପିଟାଲରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କର ଚିକିତ୍ସା ଚାଲିଛି। କୁହାଯାଇଛି ଯେ ଗୌରୀ ଗୋପାଳ ଆଶ୍ରମ ପାଖରେ ଦୋକାନ କରିଥିବା ବିବେକ କୁମାର ଅନିରୁଦ୍ଧାଚାର୍ଯ୍ୟଙ୍କ ସୁରକ୍ଷା କାର୍ଯ୍ୟକ୍ରମେ ପ୍ରଥମେ ଭିତରକୁ ଟାଣି ନେଇଥିଲେ ଏବଂ ତାପରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରବର୍ତ୍ତୀ ଖବର ଅଛି, 228 ବିମାନ ବାତିଲ, 5 ଡାଇଭର୍ଟ। ଶ୍ୱାସରୁଦ୍ଧ କୁହୁଡ଼ି ଯୋଗୁଁ ଦିଲ୍ଲୀ ଅଚଳ, ଏୟାରଲାଇନ୍ସ ଜାରି କଲା ଆଡଭାଇଜରୀ। ରାଜଧାନୀରେ ବଢୁଥିବା ଥଣ୍ଡା ଏବଂ ଘନ କୁହୁଡ଼ି ବିମାନ ଚଳାଚଳକୁ ପ୍ରଭାବିତ କରିବା ଆରମ୍ଭ କରିଛି। ଦିଲ୍ଲୀ ବିମାନ ବନ୍ଦରର ଅଧିକାରୀଙ୍କ ରିପୋର୍ଟ ଅନୁଯାୟୀ ଦିଲ୍ଲୀ ଏନସିଆରରେ ଘନ କୁହୁଡ଼ି ଯୋଗୁଁ 228 ବିମାନ ବାତିଲ କରାଯାଇଛି। ଛାଡ଼ିବାକୁ ଥିବା 131 ବିମାନ ଏବଂ ପହଞ୍ଚିବାକୁ ଥିବା 97 ବିମାନ କରାଯାଇଛି ବାତିଲ। ସେପଟେ ଆଉ ପାଞ୍ଚ ବିମାନର ଗତିପଥରେ ପରିବର୍ତ୍ତନ ମଧ୍ୟ କରାଯାଇଛି। 800ରୁ ଉର୍ଦ୍ଧ୍ୱ ବିମାନ ବିଳମ୍ବରେ ଚାଲୁଥିବା ସୂଚନା ମିଳିଛି। ଫସି ରହିଯାଇଥିବା ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଏବଂ ଆକ୍ରୋଶ ଦେଖିବାକୁ ମିଳିଛି। ଏନେଇ ଯାତ୍ରୀଙ୍କ ପାଇଁ ବିଭିନ୍ନ ଏୟାରଲାଇନ୍ସ ପକ୍ଷରୁ ବିଭିନ୍ନ ଆଡଭାଇଜରୀ ଜାରି କରାଯାଇଛି। ବିମାନ ବନ୍ଦରକୁ ଆସିବା ପୂର୍ବରୁ ଫ୍ଲାଇଟ୍ ଷ୍ଟାଟସ୍ ଯାଞ୍ଚ କରିବାକୁ ଅନୁରୋଧ। ସିଏଟି ତ୍ରିପଲ I ନିୟମ ଅନୁଯାୟୀ ବିମାନ ଚଳାଚଳ କରାଯାଉଛି। ଏହା ଉଲ୍ଲେଖନୀୟ ଯେ ଦିଲ୍ଲୀ ବିମାନ ବନ୍ଦରରେ ବିମାନ ଚଳାଚଳ ବର୍ତ୍ତମାନ ସିଏଟି ତ୍ରିପଲ I ନିୟମ ଅନୁଯାୟୀ କରାଯାଇଛି। ଏହି ନିୟମ ବିମାନକୁ ଅତି କମ୍ ଦୃଶ୍ୟମାନତାରେ ଅବତରଣ କରିବାକୁ ଅନୁମତି ଦିଏ, କିନ୍ତୁ ଏପରି ପରିସ୍ଥିତି ପ୍ରାୟତଃ ଉଡ଼ାଣ ବିଳମ୍ବ ଏବଂ ବାତିଲ ମଧ୍ୟ କରିଥାଏ। ପରବର୍ତ୍ତୀ ଖବର ଅଛି, ବଦଳିବ ମନରେଗା ନାମ ସହ ନିୟମ। ମୋଦି ସରକାର ଆଣିବେ ଜି ରାମ ଜି ଯୋଜନା। ଗ୍ରାମାଞ୍ଚଳ ଲୋକମାନଙ୍କର ସରକାର ତରଫରୁ ବାର୍ଷିକ 100 ଦିନର କାମ ଯୋଗାଇବାକୁ ୟୁପିଏ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗା ଲାଗୁ କରିଥିଲେ। ଏବେ ଏନଡିଏ ସରକାର ଏହି ଯୋଜନାର ନାମ ସହ କିଛି ନିୟମ ମଧ୍ୟ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। ସରକାର ମନରେଗାର ନୂଆ ରୂପ ବିକଶିତ ଭାରତ Guarantee for Rozgar and Ajeevika Mission Bill 2025 ବା ଭିବିଜି ରାମଜି ପ୍ରସ୍ତୁତ ହୋଇଛି। ଏହି ବିଲକୁ ଚଳିତ ଶୀତକାଳୀନ ଅଧିବେଶନରେ ଲୋକସଭାରେ ଉପସ୍ଥାପନ କରାଯିବ। ଏନେଇ କୁହାଯାଇଛି କି ଏହାର ଉଦ୍ଦେଶ୍ୟ ବିକଶିତ ଭାବେ 47 ପାଇଁ ରାଷ୍ଟ୍ରୀୟ ଭିଜନର ଅନୁରୂପ ଗ୍ରାମୀଣ ବିକାଶର ନୂଆ ଢାଞ୍ଚା ପ୍ରସ୍ତୁତ କରିବ। ମନରେଗାର ପରିବର୍ତ୍ତନ କେବଳ ନାମକୁ ନେଇ ନୁହେଁ, ବରଂ ନିୟମରେ ମଧ୍ୟ ହେବାକୁ ଯାଉଛି। ଏଥିରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ 100 ଦିନରୁ ଅଧିକ ଦିନ କାମ ମିଳିବ। ଏହା ସହ ଅପେକ୍ଷା ପୂର୍ବ ଖୁବ୍ ଶୀଘ୍ର ଶ୍ରମିକଙ୍କ ଖାତାକୁ ପାରିଶ୍ରମିକ ଯିବ। ଏହା ସହ ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ, କାରଣ ଆର୍ଥିକ ଅନୁଦାନର ତାଲିକା ବି ବଦଳିବାକୁ ଯାଉଛି। ପୂର୍ବରୁ ଏହି ଯୋଜନାର ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ଦେଉଥିବା ବେଳେ ନୂଆ ନିୟମ ମୁତାବକ କିଛି ଅନୁଦାନ ରାଜ୍ୟ ସରକାରଙ୍କୁ ବି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ଆସିପାରନ୍ତି ଶାହା, ଭାଜପା ଶିବିର ଚଳଚଞ୍ଚଳ। ସମବାୟ ବିଭାଗର ଏକମାତ୍ର କାର୍ଯ୍ୟକ୍ରମ ଆସନ୍ତା 21 ତାରିଖରେ ଜନତା ମଇଦାନଠାରେ ହେବାକୁ ଯାଉଛି। ଏଥିରେ ଯୋଗଦେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରାଯାଇଛି। ତେଣୁ ଶାହା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ହେଲେ ଏନେଇ ଶାହାଙ୍କ କାର୍ଯ୍ୟ ପକ୍ଷରୁ କିଛି ଚୂଡ଼ାନ୍ତ ସୂଚନା ଦିଆଯାଇ ନାହିଁ। ପୂର୍ବରୁ ରାଜ୍ୟ ସରକାରଙ୍କ କେତେକ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଶାହା ଆସିବାକୁ ଥିଲେ ମଧ୍ୟ ବିଭିନ୍ନ କାରଣ ପାଇଁ ଶେଷ ମୁହୂର୍ତ୍ତରେ ସେସବୁ ବାତିଲ ହୋଇଛି। ଶେଷ ଥର ଲାଗି ସେ ଓଡ଼ିଶାରେ ଆୟୋଜିତ ହୋଇଥିବା ଡିଜିପି ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥର ଶାହା ଓଡ଼ିଶା ଗସ୍ତରେ ଆସି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ତାଙ୍କ ମନ୍ତ୍ରାଳୟ ପକ୍ଷରୁ ଯେପର୍ଯ୍ୟନ୍ତ ଚୂଡ଼ାନ୍ତ ସୂଚନା ନ ଆସିଛି, ସେତେବେଳ ଯାଏଁ କିଛି କୁହାଯାଇ ପାରିବ ନାହିଁ ବୋଲି ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ଭାଜପା ଶାସନକୁ ଆସିଥିବାର 17 ମାସ ପୂରଣ ହୋଇସାରିଥିବା ବେଳେ ଏଯାଏଁ ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଅନେକ ଦିନରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ଆସୁଛି। ସେହିପରି ବୋର୍ଡ ଏବଂ ନିଗମରେ ଥଇଥାନ ପ୍ରକ୍ରିୟା ଏଯାଏଁ ହୋଇପାରି ନଥିବାରୁ ଏନେଇ ଦଳୀୟ ନେତାମାନଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ରହିଛି। ପରବର୍ତ୍ତୀ ଖବର ଅଛି, ଧଉଳିରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ନବୀନଙ୍କର କ୍ଷୋଭ, ଅସୁରକ୍ଷିତ ହେଉଛି ରାଜ୍ୟ ରାଜଧାନୀ। ଭୁବନେଶ୍ୱରର ଧଉଳିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କ୍ଷୋଭ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଏବଂ ବିଚଳିତ କରିବା ପରି ବିଷୟ। ବର୍ବରତା ଓ ଅରାଜକତା ସୀମା ଟପୁଛି। ରାଜଧାନୀ ଅସୁରକ୍ଷିତ ହେଉଛି। ଅପରାଧୀ ଭୟଶୂନ୍ୟ ହେବା ସହ ସରକାର ବିଶ୍ୱସନୀୟତା ହରାଇଛି ବୋଲି ନବୀନ ଲେଖିଛନ୍ତି। ଆଇନ ଶୃଙ୍ଖଳା କେତେ ଆଉ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅପରାଧ ରୋକିବା ଦିଗରେ ସରକାରଙ୍କ ଅସମର୍ଥତା ସାଧାରଣ ଜନତାଙ୍କୁ ଭୟଭୀତ କରୁଛି। ରାଜଧାନୀରେ ମହିଳାଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରି ନ ପାରିବା ବିଜେପି ସରକାରର ଅପାରଗତା ଏବଂ ସମ୍ବେଦନହୀନ ଆଚରଣକୁ ଦର୍ଶାଉଛି। ମହିଳାଙ୍କ ସୁରକ୍ଷା ସହ ଅପରାଧ ପ୍ରବଣତାକୁ ରୋକିବା ପାଇଁ ସରକାର କଠୋର ପଦକ୍ଷେପ ନିଅନ୍ତୁ। ଘଟଣା ଘଟିବା ପରେ ନୁହେଁ, ପୂର୍ବରୁ ଏହାର ରୋକିବା ଦିଗରେ ସରକାର ତତ୍ପର ହୁଅନ୍ତୁ ବୋଲି ନବୀନ ଲେଖିଛନ୍ତି।